ଯଦି ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର କିଛି ଏରର୍ ଆସିଛି କିମ୍ବା ଆପଣଙ୍କର ଇ ଶ୍ରମ କାର୍ଡ଼ ଯଦି ଆଜି ଯାକେ ବି ଆପ୍ଲାଏ କରିପାରିନାହାନ୍ତି ଏବଂ ଆପଣଙ୍କର ଏହିଭଳି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଏଇ ଭିଡ଼ିଓକୁ ଆପଣ ଶେଷ ଯାଏ ଦେଖନ୍ତୁ, ଆପଣଙ୍କର ସମାଧାନ ନିଶ୍ଚିତ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟି ଟ୍ରିକ୍ କହିବି, ଯାହାଫଳରେ କି ଆପଣଙ୍କର ଇ ଶ୍ରମ କାର୍ଡ଼ ଯେଉଁ ଆପ୍ଲାଏ କରୁଛନ୍ତି, ସେଥିରେ ଏହିଭଳି ଯାହା ବି ଏରର୍ ଆସୁଛି, ତା'ର ସଲ୍ୟୁସନ୍ ଆପଣ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ, ଆପଣ ବି ଜାଣିଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଆଗକୁ କହିଦେଉଛି, ଆପଣ ଇ ଶ୍ରମ କାର୍ଡ଼ ଯେତେବେଳେ ଆପ୍ଲାଏ କରିବେ, ଆପଣ ଜାଣିଛନ୍ତି, ଇ ଶ୍ରମ ସର୍ଚ୍ଚ କରିଦେଲା ପରେ ଆପଣଙ୍କର ଏହିଭଳି କିଛି ନୂଆ ପେଜ୍ ଏମିତି ଆସିବ। ଏଇଠି ଆପଣ ରେଜିଷ୍ଟର ଅନ୍ ଇ ଶ୍ରମ, ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ'ଣ ଆପଣଙ୍କର ନିଜର ଆଧାରର ମୋବାଇଲ ନମ୍ବର ଦେବେ। ତା ସହିତ ଆପଣ ଏଠି କ୍ୟାପଚା ଦେଇକି ଆପଣ ଯେଉଁ ପ୍ରୋସେସ୍ରେ ଆପଣ ଆପ୍ଲାଏ କରନ୍ତି, ଆପଣ ଜାଣିଛନ୍ତି, ସେଇ ପ୍ରୋସେସ୍ ଫଲୋ କରିକି ଆପଣ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଯେଉଁମାନେ ଜାଣିଛନ୍ତି, ତ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଯଦି ଇ ଶ୍ରମ କାର୍ଡ଼ କେମିତି ଆପ୍ଲାଏ କରିବ ଆଜି ଯାକେ ବି ଜାଣିପାରିନାହାନ୍ତି କିମ୍ବା ଆପଣ ଜାଣିବା ପାଇଁ ଇଚ୍ଛୁକ, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ କ୍ଲିଅର୍ ଭାବରେ କେମିତି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନୂଆ ଭିଡ଼ିଓ ଆଣିଦେବି, ଯାହାଫଳରେ ଆପଣଙ୍କର ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ବୁଝିପାରିବେ। ତ ଏହା କେବଳ ଯେଉଁମାନଙ୍କର ଏହିଭଳି ଏରର୍ ଆସୁଛି ବା ନେଟୱାର୍କ ଟ୍ରାଫିକ୍ ପାଇଁ ଏରର୍ ଆସୁଛି, ତା'ର ସଲ୍ୟୁସନ୍ ପାଇଁ କେବଳ ଏହି ଭିଡ଼ିଓଟି ମୁଁ ବନେଇଛି। ତ ଦେଖନ୍ତୁ, ଏହିଭଳି ଭାବରେ ଟୋଟାଲ୍ ଡିଟେଲ୍ସ ଦେଇଦେଲା ପରେ ଆପଣଙ୍କର ଯେଉଁ ଏଇଠି ଏହିଭଳି ଏରର୍ ଆସୁଛି, ଆପଣ ଏଠି କ'ଣ କରିବେ ନା, ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ର ଫ୍ଲାଇଟ୍ ମୋଡ଼କୁ ଆପଣ ଏଠି ଅନ୍ ଅଫ୍ 2ରୁ 3 ଥର କରିବେ। ଏହାଫଳରେ 2ରୁ 3 ଥର କଲା ପରେ ଆପଣଙ୍କର ଯେଉଁ ରହିଛି ପାୱାର ବଟନ୍, ତାକୁ ଆପଣ ଲଙ୍ଗ୍ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ଗୋଟିଏ ରିଷ୍ଟାର୍ଟ ବଟନ୍ ଆସିବ। ଆପଣ ଜାଣିଛନ୍ତି, ଅଦର ଫୋନ୍ରେ ରିବୁଟ୍ ଗୋଟେ ଅପସନ୍ ଆସେ। ଆପଣ ସେଇଠି କ୍ଲିକ୍ କରିକି ପୁଣି ଆପଣ କ୍ରୋମ୍ ବ୍ରାଉଜରକୁ ଆସିକି ଗୁଗଲ୍ ସର୍ଚ୍ଚ କରିବେ। ସେଠି ଇ ଶ୍ରମ ସର୍ଚ୍ଚ କରିକି ଆପଣ ଯେମିତି ଆପ୍ଲାଏ କରନ୍ତି, ଆପ୍ଲାଏ କରିପାରିବେ। ସେଠି ଆପଣଙ୍କର କିଛି ଲୋକଙ୍କର ସକ୍ସେସ୍ ହେଉଛି ବୋଲି ଆମେ ଜାଣିବାକୁ ପାଇଛୁ। ମୁଁ ନିଜେ ବି କରିଛି, ଯାହାଫଳରେ କି ସକ୍ସେସ୍ ହେଇଛି ବା ଆପଣଙ୍କର ବି ହେଇପାରେ। ଆପଣ ନିଶ୍ଚିନ୍ତ ଏଇ ଟ୍ରିକ୍ଟି ଥରେ ଟ୍ରାଏ କରିବେ। ଠିକ୍ ଅଛି, ତ ସେକେଣ୍ଡ ଟ୍ରିକ୍ ଆପଣଙ୍କୁ ଚାଲନ୍ତୁ ମୁଁ କହୁଛି। ସେକେଣ୍ଡ ଟ୍ରିକ୍ଟି ଆପଣଙ୍କ ନିଜକୁ ବହୁତ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ସେକେଣ୍ଡ ଟ୍ରିକ୍ ଫଲୋ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ରାତିକି କିଛି ଟାଇମ୍ ଉଜାଗର ରହିବା ପାଇଁ ପଡ଼ିବ। କାରଣ ଫ୍ରେଣ୍ଡସ୍, ଏହାର ଟ୍ରିକ୍ଟି ହେଲା କି ଆପଣଙ୍କର ରାତି 12ରୁ ସକାଳ 4 ଏହି ଭିତରେ ଆପଣ କେତେବେଳେ ବି ଆଲାରାମ ଦେଇକି ଉଠିପାରିବେ, କିମ୍ବା ଆପଣ ଯଦି ଉଜାଗର ରହିବେ, 12:30 1 ଭିତରେ ଆପଣ ଟ୍ରାଏ କରିବେ। ଆପଣଙ୍କର ଇ ଶ୍ରମ କାର୍ଡ଼ ଯେମିତି ଆପ୍ଲାଏ କରିବେ, ତା'ର ପ୍ରୋସେସ୍ ଫଲୋ କରିକି ଆପ୍ଲାଏ କରିବେ, ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ସିଓର ସକ୍ସେସଫୁଲ୍ ଆପ୍ଲାଏ ହେଇଯିବ। ଏଥିପାଇଁ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ। ଫାଷ୍ଟ ଟ୍ରିକ୍ ଯେଉଁ କହିଲି, ହୁଏତ ଆପଣଙ୍କ ଫୋନ୍ରେ ୱାର୍କ କରିନପାରେ, ଆପଣ ନିଶ୍ଚିତ ସିଓର ଥରେ ଟ୍ରାଏ କରିବେ। ତା ସହିତ ସେକେଣ୍ଡ ଟ୍ରିକ୍ ଆପଣଙ୍କୁ ଯେଉଁ କହିଲି, ରାତି 12ରୁ ସକାଳ 4 ଭିତରେ ଆପଣ ଚେଷ୍ଟା କରିବେ, ଆପଣଙ୍କର ସିଓର ନିଶ୍ଚିତ ସକ୍ସେସଫୁଲ୍ ଇ ଶ୍ରମ କାର୍ଡ଼ ଆପ୍ଲାଏ ହେଇପାରିବ। ଠିକ୍ ଅଛି, ତ ଆଶା କରୁଛି ଆପଣ ନିଶ୍ଚିତ ଟ୍ରାଏ। ଆପଣଙ୍କର ସକ୍ସେସ୍ ହେଇସାରିଲା ପରେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ କରିଦେବେ। ଆପଣଙ୍କର ରାତି 12ରୁ ସିଓର ମୁଁ ଆପଣଙ୍କୁ, ଆପଣ ସିଓର କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଇ ଶ୍ରମ କାର୍ଡ଼ କ'ଣ, ଆମର ସରକାରର ଯାହା ବି ଯୋଜନା ଆସିବ, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତ ଭିଡ଼ିଓକୁ ଏଇଠି ରଖୁଛି ଫ୍ରେଣ୍ଡ। ଜୟ ହିନ୍ଦ, ବନ୍ଦେ ମାତରମ୍।